ତୋର୍ ମାଧ୍ୟମ ଥି ଆଉ 10ଟା ଟୁକେଲ ଛୁଆକେ, ପିଲା ଛୁଆକେ ଫାଇଦା ହବା, ହେତାର୍ ଲାଗି ରେକର୍ଡ଼ିଂ କରସି। ସମସ୍ତଙ୍କୁ କେତେ କହେବି, ଆଉ କେନ୍ ଭିଡ଼ିଓଟା କିଏ ଶୁନବା ଆଉ କାହାର କଲ୍ୟାଣ ହେଇଯିବା କିଏ ଜାଣିଛି। ଆଜ ସେ ଲାଲୁ ଛୁଆ ମୋର୍ ଭିଡ଼ିଓ ଶୁନିକିନା ତ ଆସିଛି। ତାର୍ ବୁଆ କାଲେ କେବେ ଦେଖିଥିଲା, ରହିଥିଲା? କାଲି ରାତି ହଜିଗଲା ପୁରା ଜଙ୍ଗଲ ଥି, ଦେଖୁଛୁ। କାନ୍ଦୁଥାଏ ଆଉ ଦେହ ହାତ ଥରୁଥାଏ ଆଉ ଝାଲ ବାହାରୁଥାଏ। ତମେ ଦେଖିନି ତାକେ ପାଖ। ରାତି ତାକେ ନିଦ ନାଇଁ ହେଲା, ତିନିଥର ଚାରିଥର ଉଠୁଥିଲା ଡରେ ଡରେ। ওইদিকে যাও, ওইদিকে যাও, ওইখানে ବାହାରେ ବି আর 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 ପଡ଼େছে ওইখানে। କାଁ ଯେ କହୁଛି, କାଁ ଯେ ମାନୁଛି?
ଆହୁରି ଅଛି।
ହଁ।
ଗଦେଇଥିଲି।
ହଁ, ଗଦେଲାଟା ତ ଉଠେଇଦେବ ବାହାରେ ବାହାରେ ଯେନ୍ଟା ଫିକା ହେଇଛି ଏଟା ଉଠାବ। କାଁ ଯେ କରୁଛି ହେଟା, କାଁ ଯେ କରୁଛି? ତାର କର୍ମଟା କାଟୁଛି, ତାକେ କରାହଉଛି, ତାର କର୍ମ କାଟବା। ତୁଇ କେଡ଼େ ବଡ଼ କମ୍ପ୍ୟୁଟର ଇଞ୍ଜିନିୟର ହେଇଥାଉ ହେ, ବୁଝିହେଉଛି? କେତେ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ ଦେଖିଥାଉ, ଯେତେବେଲେ ଭଗବାନ ଠେକ୍ସି କିନି ତୋର ବିହା ନି ହୁଏ ବେଟା, ଯା ଦୌଡ଼ୁଥିବୁ, ହେଲେ ଦୌଡ଼ୁଥିବା। ଜୀବନ ଥି ଏନ୍ତା ଗୁଟେ କମଜୋରିଟେ ଭଗବାନ ଜାତକ ଥି କରିକି ଛାଡ଼ିଥିବା ଯେ ତାର ଲାଗିନ୍ ତୁଇ ବେରା ହବୁ ଆଉ ଲୋକର ଗୋଡ଼ ହାତ ହବୁ। ନହେଲେ ତୁଇ ବି ତ ବେଙ୍ଗଲୋରରେ ଖଟୁଥିଲୁ ଦାଦନ, ବୁଝିଲୁ? ହେଲେ ଏନ୍ତା ଅବସ୍ଥା ଥି ଆଣିଲା ଯେ ଫେର୍ ଆଇଲୁ ବେଟା ଏନକି। ତାର ଅବସ୍ଥାଟା ହେଟା ତୋର ନୁ ଆହୁରି ଦୟନୀୟ ଅବସ୍ଥା ବୁଝିହେଉଛି? ଆଚ୍ଛା, 2 ନମ୍ବର କଥା ହେଲା, ତତେ ଆଜି ଗୋଟେ ବ୍ରହ୍ମଜ୍ଞାନ ଦଉଛେ, ବାହ୍ମଣ ସାଙ୍ଗେ ଲାଗବନି। ଆଜ ତକ ଯେତେ ଅବିହାଡ଼ି ଦେଖିଛେ କିନି, ବୃହସ୍ପତି ହିଁ ପୀଡ଼ିତ ଥିବା ଝିଅମାନର କୁଣ୍ଡଳୀ ଥି। ବିବାହର କାରକ ଗ୍ରହ ହେଉଛି ବୃହସ୍ପତି। ବୃହସ୍ପତି ମାନେ ହେଲା ବାମନ, ଗୁରୁ, ବଡ଼ଲୋକ ହେଲା। ବୃହସ୍ପତି ଯାହା ଜାତକ ଥି ପୀଡ଼ିତ ଥିବା। ଆଉ ପିଲାମାନର ଜାତକ ଥି ହଉଛେ ଶୁକ୍ର। ଶୁକ୍ର ମାନେ ନାରୀ। ହେତାଲେ ପିଲାମାନକେ କହେସନ୍ ଝିମାନକେ କନ୍ଦାବନି। ଠିକ ଅଛି? ବାମନ ସାଙ୍ଗେ କାଁ ନି ଲାଗବୁ? ରଗବୁ ରଗାବୁ, ତୁଇ ଖୁସିରେ ଅଛୁ, ବାମନ ସବୁ ଆଶୀର୍ବାଦ ଦେଇଦେବା। ରଗେଇଛୁ କି ନି କହି ତ ନି ପାରେ, ଲେକିନ୍ କେତେବେଲେ ତାର ମୁହଁରୁ ବାହାରବା କି ଏନ୍ତା ମନ୍ତ୍ର ଜପ କରୁଥିବା, ଖାଲି କେଁ କେଁ ହୋମ ହୋମ କରୁଥିବା ଆଉ ତାର ମୁଣ୍ଡେ ଚାଲିଥିବା, ଶାଲି ଏନ୍ତା କହିଲା, ସେନ୍ତା କଲା, ଖାଇବାକେ ମାଗଲି ନି ଦେଲା, ର ବେଟା ତାର ଫାଟୁ ଫୁଲ ହଉ ଚଲେଇଥିବା। କେନ୍ ଦିନ ବାଜିଯିବା କି ନି, ହାତ ଗୋଡ଼ କଟିଯିବା, ପଡ଼ିଥିବୁ। ହେତେବେଳେ ବାମନ ପାଖେ ରହିବନି କହେସନ୍, ବାମନ ସାଙ୍ଗେ ଲାଗବନି, ବୁଝିହେଉଛି? ଧର କହିଲା ବି ନି, ଆଉ ବାମନ ଯେତେବେଳେ ମାରି ଆସି କାଁ କସି ଜାଣିଛୁ? ଜନ୍ମେ ନି ଦୁସରା ଲୋକ ତ ଏଇ ଜନ୍ମ ତୋର ଖରାପ କରିଦେବା। ବାମନ କାଁ କରବା? ଆଗକେ ହଜାରେ ଜନ୍ମ ଏନ୍ତା ଭୁକୁଥିବୁ, ଏନ୍ତା ବେଟା ଥିବୁ କହେବା। ଯେନ୍ତା ମତେ ଭୋକ ରଖିଛୁ ହେନ୍ତା ଭୁକେ ଥିବୁ ଆଉ ଦୌଡ଼ୁଥିବୁ କହେବା। ଆତ୍ମାରୁ ଯେତେବେଳେ ବାହାରି ଯିବା ସେତେବେଳେ କାଁ କରିବୁ? ହେତେବେଳେ ଲାଗବୁନି। ଏକ। 2 ନମ୍ବର ଶୁଣ, ଗୋଟେ ହେଲା ଖା ଭୁଞ୍ଜ ଗିଲ। କାଁଟା? ଖା ଭୁଞ୍ଜ ଗିଲ। ପ୍ୟାର ସେ ସ୍ନେହରେ ଡାକିକିନା ଖୁଆବୁ। ଆଉ ଗୋଟେ ଖାବେ, ଖାଇବୁ ତ ଖା, ନିଲେନି ହେନେ ଅଛେ ଗିଳି ଦେ। କେନ୍ଟା ଭଲ ହେଲା? ହେନ୍ତା ମହାପ୍ରଭୁକେ ବି ତୁଇ ଯେନ୍ ଯାଉଛୁ ପୂଜା କରି, ହେ ସୂତ୍ରଟା ହେନେ ବି ହେଟା ଲାଗ୍ବା, ବୁଝିଲୁ? ମହାପ୍ରଭୁ ଦେଖ, ମୁଇଁ ତୋର୍ନୁ ଗୋଟେ ଜିନିଷ ଜବରଦସ୍ତି ନେବି ଆଉ ତୋର ତ ମୁଇଁ ବୁଝେଇ ସୁଝେଇ ଫୁସଲେଇ ଗେଲ କଥା କହି ନେବି। କେନ୍ଟା ଠିକ୍ ହେ? କେନ୍ଟା ବେଶୀ ଦିନ ମୋର୍ ନେ ରହେବା? ହେଁ, ହେନ୍ତା ମହାପ୍ରଭୁକେ ବି ତନ୍ତ୍ର ବିଜ୍ଞାନ ଅଛି, ମାରିଦେବି ମନ୍ତ୍ର ଯେ ନାଇଁ ହେଇଥିବା ପିଲା ଭାଗି ଆଇବା ତୋର ପାଖ। ତନ୍ତ୍ର ବିଜ୍ଞାନ ଅଛି, ମାରିଦେବି ଯେ ତୋର ଘଇତା ଜିନ୍ଦଗି ଛାଡ଼ି ନି ପାରେ, হ্যাঁ ନା ବେରା ବେରା ବୁଲୁଥିବା। ଲେକିନ୍ ତାର ରିଭର୍ସ ଏଫେକ୍ଟ ବି ଅଛି। ହେତାଲେ ଆମେ ଜବରଦସ୍ତି କେନ୍ସି ଜିନିଷକେ କରବାକେ ନାଇଁ ଚାହୁଁ। ପ୍ରାର୍ଥନା ମାଧ୍ୟମ ସେ ମହାପ୍ରଭୁ ମୁଇଁ ପ୍ରାର୍ଥନା କରୁଛେଁ, ମୋର୍ ଭୁଲ ହେଇଯାଇଥିଲା, ଇ ଜନ୍ମ ଥି ଆଗକେ ଆଉ ଭୁଲ ନାଇଁ କରେଁ, ବୁଝିହେଉଛି? ମହାପ୍ରଭୁ ମୁଇଁ କାଁ ଭୁଲ କରିଥିଲି ଯେ ଇ ଦଣ୍ଡ ଦଉଛୁ ଆଉ ଇ ଜନ୍ମ ଥି ମୁଇଁ ବେରା ବେରା ବୁଲୁଛେଁ, ହେ ବାମନ, ହେ ତାନ୍ତ୍ରିକ, ହେ ମାନ୍ତ୍ରିକ, ମୋର୍ ବିହାଘର ହେଇ ନି ପାରବାର୍, ମତେ ଷଣ୍ଢ ନି ମିଲବାର୍, ମୁଇଁ କେନ୍ତା କରବି? ତତେ ମହାପ୍ରଭୁ ବତେଇଦେବା, ଦେଖ ଇ ଭୁଲଟା କରିଥିଲୁ ବେଲେ ଇ ଦଣ୍ଡଟା ଦଉଛେଁ। ତୋର ଘଇତାକେ ପୂର୍ବ ଜନ୍ମରେ ଖାଇବାକେ ଦେଇନି, ଭୁକେ ରଖିଥିଲୁ, ଚିଆଁସି କାଟସି ନି, ଏନ୍ତା ନି ସେନ୍ତା ନି କରିଥିଲୁ। ଇ ଜନ୍ମରେ ଭୁକ ବେଟା ମହାପ୍ରଭୁକେ ଫୁଲ ତାନ ପକାସଲା କେତେ କରୁଛୁ କର। କଥାକେ ବୁଝିବୁ, ମୋର୍ କଥାକେ ଧରବୁ, କାଁଟା କହୁଛେଁ। ବିନା କର୍ମରେ ଦଣ୍ଡ କେନ୍ତା?
କର୍ମ ଲାଗି ଦଣ୍ଡ ନା। ଆମର ଯେନ୍ ଜାତକ, ଆମେ ଯେନ୍ ହାତ ଦେଖସୁଁ ଲୋକମାନଙ୍କର, ଇ ହାତେ କାଁଟା ଅଛି? ତୋତେ ତ କିଛି ନି ଦିଶବାର, ଗାର ମାନେ ଅଛି, କାଁ କାଁଟା କହୁଛି କହିବୁ। হ্যাঁ, ଠକ ବାମନ ହାତ ଦେଖିକିନା ଠକୁଛି କହିବା। ତୋର ହାତ ଦେଖିକିନା ଯଦି ତୋର ପାଷ୍ଟ ଲାଇଫ୍ର 10ଟା ଇଭେଣ୍ଟ ବତେଇଦେବି ହେଲେ ନି କହିବୁ ସତେ? ହଁ, ହାତେ ତ ଲେଖା ହେଇଛି। ହେତେବେଳେ କହୁଛନ୍ତି କର କୁଷ୍ଠି କପାଲ। କର ମାନେ ହାତ, କୁଷ୍ଠି ମାନେ ଜାତକ, କପାଲ ବୁଝିହେଉଛି? କପାଲ ଦେଖା ହେଲେ ତୋରଟା କପାଲଟା ଫୁଲିକିନା ଅଛି, ଉଚ୍ଚ କପାଲି କହେସନ୍। ଏଠି ଦୁଃଖ କରବାର କିଛି ନାଇଁ, ରେମେଡି ବି ଅଛେ, ସମାଧାନ ବି ଅଛି। ଆଉ ଶାସ୍ତ୍ର କହୁଛେ ଉଚ୍ଚ କପାଲି ଟୁକେଲ ଯେନେ ଯିବା କଷ୍ଟ ପାଇବା। କଷ୍ଟ କେତେବେଳେ ପାଇବା? ତାର ଯଦି ଜ୍ଞାନ ନି ନହେଲେ ସେ କଷ୍ଟ ପାଇବା, ଯଦି ସହନ ନି କରିପାରବାର କଷ୍ଟ ପାଇବା, ସବୁ କଥାରେ ଯଦି ଧାଇଁ ଧାଇଁ ରିଆକ୍ସନ୍ କରୁଛେ ହେଲେ କଷ୍ଟ ପାଇବା, କି ବଡ଼ ଲୋକମାନଙ୍କର କଥା ନି ମାନବାର, ତାର ମନମର୍ଜି କରୁଛେ, କଷ୍ଟ ପାଇବା। କର୍ମ ଭୁଲ କଲେ କଷ୍ଟ ପାଇବା। ଏଖେନ୍ ଗଛଟା କାଟିଦେଲୁ, ଅଲଗା ବି ରାସ୍ତା ଥିଲା, କିଛି ବାହାର କରିପାରିଥିତା, ଲେକିନ୍ ତୋର ନେ ସମାଧାନ କାଏଁ? କାଟ, କାଟି ତ ଦେଲୁ, ତୋର ବି ଦିନେ କଟବା। ବାହ୍ମଣ ମନା କରୁଛେ ବାର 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 ବାର। ଶନି ତିନିଟା ଘଣ୍ଟା ମାରସି। କେତେଟା ଘଣ୍ଟା ମାରସି? ତିନିଥର ଘଣ୍ଟି ବଜାବା, ଏ ସାବଧାନ, କାଁ ହେବା? ମୁଇଁ ତ ଏନ୍ତା କରସି, ମୋର୍ ଗୁରୁ ଅଛେ, ମୁଇଁ ତନ୍ତ୍ର ଜିନିଛେଁ, ଶନି ମୋର୍ କାଁ କରବା? ଫେର୍ ଆଉ ଥରେ ବଜାବା ଘଣ୍ଟି, ସାବଧାନ, ଫେର୍ ଭୁଲ କଲୁ, ଫେର୍ କହେବା ରହିଯା, ହେଟା ମୋର୍ କାଁ ହେବା, ମୁଇଁ ଷେଣ୍ଢ। ଥାର୍ଡ ଟାଇମ୍ ଫେର୍ ବଜାବା, 4 ନମ୍ବର ଆଉ ନି ବଜାଏ, ମାରବା ଗୁଟେ ଧରିକିନା ନି ପେନ୍ଦରା ବେନ୍ଦରା ବୁଲୁଥିବୁ। ଏ ଯେତେ ଲୋକ କାହାର ଗୋଡ଼ କଟି ଯାଇଛେ, କାହାର ଆଖି ଫୁଟି ଯାଇଛେ, କିଏ ହାର୍ଟ ପେସମେକର ଲଗେଇଛନ୍, କିଏ ଭିକ୍ ମାଗୁଛନ୍, କିଏ ରୋଡ଼ ତଲାରେ ବସିକିନା ଲାଷ୍ଟ ଚା ଦୁକାନ ଦେଇକିନା ବସିଛନ୍। ହେ MA PhD ବାଲା କଳାହାଣ୍ଡି ଟୁକ ମାଇଝି ଚା ଦୁକାନ ଖୋଲି ଯାଇଥିଲା, ବୁଝିଲୁ କି ନି? ଗୋଟେ ସାଲା ମୁରୁଖ କାଲୁ ତାକେ ବତାଲା, ଯା ଚାଲ ଚା ଦୁକାନ ଖୋଲମା, ଚା ଦୁକାନ ଖୋଲୁଛି। ତୁଇ ଭାବି ଦେଖ, ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ଲୋକର ବିନାଶ ଡାକସି କି ନି, ତାର ବିପରୀତ ବୁଦ୍ଧି ହେବା। ଆଉ ହେନ୍ତା ଲୋକ ସାଙ୍ଗେ ବି ସାଙ୍ଗ ହେବା ଯେ ବିପରୀତ ବୁଦ୍ଧି ବତାବା। ବୁଡ଼ିଗଲା ଗୋଡ଼ ତଲକେ ତଲକେ, ଯେନ୍ ଡୁବୁଥିବା ତାର ଗୋଡ଼ ତଲକେ ତଲକେ ଯାଉଥିବା, ସେ କହୁଥିବା ମୁଇଁ ପହରୁଛେ ଯେ ମରବା ହେ। ତୁଇ ଜାନବୁ ଯେ ତାର ଆଚାର ବ୍ୟବହାର। এই পণ্ডিত দাদা, এখানে আমার কথাটা শুনুন, গেট থাকে যাবে, ওই রাস্তায় পড়েছে, আর ওইদিকে পড়বে না, ওইদিকে তুমি যাও, মেন গেটে যাও। ହେଲେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଯେନ୍ ଜିନିଷଟା ଆମର୍ ଜୀବନ ଥି ଭୁଲ ହେଇଛେ, ତାର ପ୍ରାୟଶ୍ଚିତ କର୍ମ। ମେନ୍ କଥା କାଣା ହେସି କହିବି, ଯେତେ ପୂଜା ପାଠ ଆମେ ବାହ୍ମଣ କରସୁଁ, ହମକେ ରାସ୍ତା ନାଇଁ ଦିସି କେନ୍ଟା କରାଯିବା। ହେ ହାତେ ଲେଖା ହେଇଥିସି କେନ୍ଟା କଲେ ରାସ୍ତା ଖୋଲବା। ହେଲେ ସେ କହୁଛେ ଯେ ତୁଇ ଏତ୍କି ଦିନ ମହାପ୍ରଭୁକେ ପ୍ରାର୍ଥନା କରବୁ ହେଲେ ମହାପ୍ରଭୁ ତୋତେ ବତେଇ ଦେବା, ଇ ରାସ୍ତା ଥି କରବୁ, ଇ ବାହ୍ମଣଟା କରବା, ଇ ଦିଗରେ ହେଲେ ତୋର କାମ ହେବା। ହେ ତ ଜାନବାର ବି ତ ମୁସ୍କିଲ ହେ, ସମସ୍ତେ ତ ଜାଣି ନି ପାରନ୍। ହେ ତତେ ବତାଗଲା ଯେ ତୁ ଏତ୍କି ଦିନ ପ୍ରାର୍ଥନା କରିବୁ, ଏତ୍କି ବାଧା ବିଘ୍ନ ଅଛି, ମରଖି ଦୁଇଟା ହେଇଗଲା, ମଲମାସ ଗୁଟେ ଆସିଗଲା, ଭାଇ ତୁଇ ତ ଆସିଛୁ, ଜଲ୍ଦି କାମ କଲେ ଭାଗବୁ, ମୋର୍ ସାଲା ଚାଉଲ ବଞ୍ଚବା। ମାନେ କହୁଛେ କଥାଟାକେ ଉଲ୍ଟିଆ ନି ବୁଝିବୁ, କାଁଟା କହିଲା ନା ଚାଉଲ ବଞ୍ଚବା, ସାଲା ଚାଉଲ ଦେଇଦେମି, ବାଙ୍ଗଲୋର ଯାଇଛେଁ, ବହୁତ ବିସ୍କୁଟ କମେଇଛେଁ କହିବୁ। ମାନେ ଉଦାହରଣଟେ ଦଉଛେଁ, ଆମେ କାହାକେ ନି ଲଟକଉଁ। हमर काम ଗୁରୁର କାମ ଏ ସ୍ୱାଧୀନ, ଯା ତୋର ଇଚ୍ଛା, ତୁଇ ଯେନେ ଯାଉଛୁ ଯା, କାହାକେ ବାନ୍ଧିକିନା ରଖବାର हमर କାହିଁ ଯେ ଆଜ କର୍ମରେ ବାନ୍ଧି ହେଲୁ ହେଲେ ନିଜେ ଫସବୁ। ତୁଇ ଆସିଛୁ ଶରଣାଗତି ଥି ହେଲେ ଆମେ କାମ କରବାକେ ବାଧ୍ୟ। ତୁଇ ପଇସା ଦେଲେ ବି କର୍ମୁ, ନି ଦେଲେ ବି କର୍ମୁ, କାହିଁକି ଶରଣାଗତି ଥି ଅଛୁ, ସେବା କରୁଛୁ। ହେଲେ ଆଜ ଯେନ୍ ସେବା ଇନେ କର୍ମ କରୁଛୁ, କାଇଁଟା ତୋର କର୍ମକେ କାଟୁଛୁ। କିନ୍ତୁ ଯଦି ତୁଇ କର୍ମବନ୍ଧନରେ ପଡ଼ିଗଲୁ ହେଲେ କଟଲା କାଏଁ? ଗଛ ଲଗାଲେ କର୍ମବନ୍ଧନରୁ ମୁକ୍ତି ଏ। କାଏଁ ଯେ ସେନୁ କେତେ ମଞ୍ଜି ହେବା, କେତେ ଗଛ ହେବା, ଆହୁରି କେତେ ପୋକ ଝୋକ ମାନେ ଖାଇବେ। ଇଟା ହଉଛେ ଶ୍ରେୟ କର୍ମ। ପ୍ରେୟ କର୍ମ କାଣା? କାଟ ଗଛ। ହେଲେ ସେ ଗଛର କର୍ମଟା ପୁରା ତତେ ଭୋଗବାକେ ପଡ଼ବା। ଆଉ ତାକେ ଯେନ୍ତା କଷ୍ଟ ହେଇଛେ, ଅଭିଶାପ ଦେଇଛେ, ଅଭିଶାପ ଦେବା। ଗଛ କେନ୍ତା ଅଭିଶାପ ଦେଇଛେ ତ ବୈଜ୍ଞାନିକ ମାନର ଭିଡ଼ିଓ ଅଛି, ତୋର ପାଖେ ପଢ଼େଇଥିଲେ, ତୁଇ ଦେଖିନି। ଆଉ କେନ୍ତା ଲୋକମାନେ ରୋଗ ବେମାର ପଡ଼େ ଗୋହ ମୁତ ଥି ପଡ଼ିଥିସନ୍, ଘାଟି ପତି ହେଇଥିସନ୍ ଏକଦମ, କେହି ନି ଥାନ୍, ଗୁହ ପୁଛବାକେ ବି କେହି ନି ଥାନ୍, ପାଣି ଟିକେ ଦେବାକେ କେହି ନି ଥାନ୍। ଇଏ ହଉଛି ଦଣ୍ଡ। କର୍ମ କଟଲା କି କର୍ମରେ ବାନ୍ଧି ହେଲୁ? ଶାସ୍ତ୍ର କହୁଛେ ନ ଲିମ୍ପତେ କର୍ମେ ନରହ। କର୍ମ ଏନ୍ତା କର ଯେନ୍ତା ତୁମେ ଲିମ୍ପନ୍ତେ ନାଇଁ ବାନ୍ଧି ହୁଅ, ସେନୁ ବାହାରି ଯିବ। ତା କର୍ମ କଟବାର ହେଲା। ଆଚ୍ଛା, ଆଉ ଟିକେ ବୁଝମା। ମହାପ୍ରଭୁକେ ଯାଇକିନା ଯେତେବେଳେ ପ୍ରାର୍ଥନା କରୁଛୁ କି ହେ ମହାପ୍ରଭୁ, ମୁଇଁ ତ ନିଜେ ଜାନିନି, ମୁଇଁ ହେତେ ଜ୍ଞାନ ମୋର୍ ନେ ନାଇନ, ଆଉ ମତେ ଏନ୍ତା ଭୁଲ ଆଉ ନି କରେ, ଆଉ ଯାହାଟା ମୁଇଁ ଭୁଲ କରିଛେ ମତେ ବତେଇ ଦେ, ତାକେ କହେବାକେ ପଡ଼୍ସି। ମହାପୁରୁଷ ସବୁ ଦେବାକେ। ଦେଖ, ମୋର୍ ନେ ସବୁ ଅଛି, ଇନେ ହଜାର ହଜାର ଗଛ ଅଛି, ଆମ୍ ପନସ, ହେଲେ ମୁଇଁ କେନ୍ଟା ତୁଲବି ସେଟା ହଉଛେ ମୋର୍ କର୍ମ। ହେନେ ବଡ଼ ବଡ଼ ଆମଟା ବି ଅଛି, ଦେଖୁଛୁ କି ନି? ତୁଲବାର ପୋକ ଲାଗି ଯାଉଛେ ବୋଲେ ଛାଡ଼ି ଦଉଛୁ। ବଢ଼େ ବଢ଼େ ଆମ୍, ଏକଦମ ଏନ୍ତା ଏନ୍ତା ଆମ୍, ଦେଖିଲେ ଲୋଭ ଲାଗିଯିବା, ଲେକିନ୍ ନେଲେ କାଁ ହେବା? ପୋକ ଖାଇବା। ଦୁଇ ବଡ଼ ବଡ଼ କାଁ କହେସନ୍ ସେଇ ଟ୍ରେରେ ଆମ୍ ଫିକବାକେ ପଡ଼ିଗଲା, ଏନୁ ବୋହିକିନା ନେଲି। ଆଉ କର୍ମ ନାଇଁ ନ, ଭୋଗ କରି ନି ପାରୁ। ତୁଇ ଦେଇନି ଖାଇ ନି ପାରୁ, ବୁଣିନି ଦାଇ ନି ପାରୁ, ଦେଇନି ତୁଇ ଜଣକେ ତଡ଼ପେଇଛୁ। ମଦ ଦାରୁ କେନ୍ତା ବିକସନ୍ ଜାଣିଛୁ? ଟିକେ ଟିକେ ଆଗ ଅଭ୍ୟାସ କର, ଆମେ ଟିକେ ପିଏ। ଖଇନି କେନ୍ତା ଶିଖିଥିବା ହେ ତୋର ପୁତୁରା କେନ୍ତା ଶିଖିଥିବା ଖଇନି? ଟିକେ ଟିକେ ତା ସାଙ୍ଗମାନେ ଦେଇଥିବେ ଆଗେ, ହେନ କିନବେ ହେନ୍ତା। ତାକେ କୁହାଯିସି ବ୍ଲାକମେଲିଂ। କାଁ କୁହାଯିସି? ବ୍ଲାକମେଲିଂ। ପ୍ରଥମରେ ଲଲଚାବା, ହେନୁ ଯାହି ଖାଇସାରିଲୁ କି ନି କହେବା ବାଉଣ୍ଡ୍ରି କର, ବୋରୱେଲ୍ କର, ତେବେ ଯାଇକିନା ଖାଇବାକେ ଦେମି, ପିଇବାକେ ଦେମି, ନେଲେ ଭୁକେ ମର। ତୁଇ ଲଲଚାଉଥିଲୁ କାଏଁ ଯେ? ତାକେ କୁହାଯାଏ ବ୍ଲାକମେଲିଂ। ହେଲେ ମହାପ୍ରଭୁକେ ଯଦି ତନ୍ତ୍ରକେ କୁହାଯାଏ ବ୍ଲାକମେଲିଂ। ଦେବୁ କି ଦେଖବୁ, କରବୁ କି ଦେଖବୁ। ଆଉ ଗୋଟେ ହେଲା ଆମେ ଅପେକ୍ଷା କର୍ମା ଯେ ଆପେ ଆପେ ହେଇଯାଉ, ପ୍ରାକୃତିକ ଉପାୟ ଥି ହେଇଯାଉ। ଭଗବାନ ସେଇ ତାର ପ୍ରୋସେସର ନାଁ ହଉଛେ ପ୍ରାର୍ଥନା। ଆଉ ପ୍ରାର୍ଥନା ପ୍ରାର୍ଥୟନ୍ତେ ଇତି ପ୍ରାର୍ଥନା। ମହାପ୍ରଭୁ ପାଖରେ ବସଲୁ, ପ୍ରାର୍ଥନା ସରିଗଲା। ଯେତେବେଳେ ତୋର କାମ ଧନ୍ଦା ସନ୍ଧ୍ୟାତି ଗୁତାଥି ସରିଗଲା କିନି, ଯେତେ ଟାଇମ୍ ପାଇବୁ, ଇଟା ଚିନ୍ ମୁଦ୍ରା, ଜ୍ଞାନ ମୁଦ୍ରା କୁହାଯିସି, ଏନ୍ତା କରବୁ ଆଉ ଆଖି ବନ୍ଦ କରବୁ ଆଉ ସିଧା ବସବୁ ଆଉ ଶ୍ୱାସକେ ଦେଖିବୁ, ନିଜର ମନକେ ପ୍ରଶ୍ନ ପଚାରବୁ, ମୁଇଁ ଏନ୍ତା କାଣା ଭୁଲ କରିଥିଲି ଯେ ଏଇ ଜନମ ଥି ଦଣ୍ଡ ପାଉଛେଁ, ଉଥରି ଦୋଷ ଉଥରା ଦୋଷ କାଁ ଯେ ହେଇଛି? ପ୍ରଶ୍ନକେ ଧ୍ୟାନ ଦଗେଇକିନା ଶ୍ୱାସକେ ଦେଖିବୁ, ମନ ଭାଗବା। ଯଦି ଭାଗୁଛେ ହେଲେ କଲି ଯୁଗେ ନାମ କେବଲମ, ହରିର ନାମ। ତତେ ଯେନ୍ଟା ବି ଗୁରୁ ମନ୍ତ୍ର ମିଲିଛେ ସେ ଧରିକିନା ସେ ମନ୍ତ୍ରକେ ଜପ କରୁଥିବୁ। କେତେ? କମ୍ ସେ କମ୍ 1 ଘଣ୍ଟା ଶୋଇବା ପୂର୍ବରୁ, ବୁଝିହେଉଛି? 1 ଘଣ୍ଟା ବସବୁ, ତତେ ଦେଖେଇଦେବା। ଇନେ ଗୋଟେ ଟିଭିଟେ ଲାଗିଛି ଏଇ ଜାଗାଥି, ବଡ଼କା କମ୍ପ୍ୟୁଟରଟେ ଅଛି, ସବୁ ବାହାର କରିକି ଦେଖେଇ ଦେସି। ନହେଲେ କେତେ ଲୋକ ମୋର୍ ନାଇଁ ଆସିଛନ୍, ଏତେ ବାଧା ବିଘ୍ନ ନାଇଁ ଆସେ କେବେ। ଯଦି ବାଧା ବିଘ୍ନ ଆସୁଛେ କରବାକେ ନି ଦେବାର। ଦେଖ, ମୁଇଁ କରି ସାରିଥି ତ, ନହେଲେ ମଲ ମାସଟା ଗଲା, ମଲ ମାସରେ ଏଖେନ୍ ଯୋଗ ଥିଲା ଯେ ଏଖେନ୍ ଯୋଗ ନାଇଁନ, ଜ୍ୟେଷ୍ଠ ହେଇଗଲା। ଏଖେନ୍ ଜ୍ୟେଷ୍ଠ ପରେ ଚତୁର୍ମାସିଆ ଲାଗିଗଲା। ଶ୍ରାବଣ ମାସ, ଶ୍ରାବଣ ମାସ କରାଯାଇ ପାରବା, ଲେକିନ୍ ଶଳା ଶ୍ରାବଣ ମାସ ଗ୍ରହଣ ମାସ ହେଇଗଲା, ଯୁଡ଼େ ଗ୍ରହଣ ଶ୍ରାବଣ ମାସେ। ହେଲେ କେନ୍ତା କର୍ମଟା କରିବି ବତା? ହେଲେ ଏଖେନ୍ ଗୁଟେ ନ ରାସ୍ତା ଅଛି, ଇଟା ଯେନ୍ ଗୁପ୍ତ ନବରାତ୍ର ଆସୁଛେ, କାହାକେ କହିବୁନି ଆଜନୁ ଯେ ମୁଇଁ ଯାଉଛେଁ ଏଟା କରବା ଲାଗି ବୋଲି। 9 ଦିନ ହେନେ ରହିବୁ, 5 କିଲୋ ଘି ଲାଗ୍ବା, 9 ଦିନରେ ଦୀପ ଜଲବା, ବସବୁ, ଜପ କରବୁ। ମହିଷା ମର୍ଦିନୀର ଚିତ୍ର ଫଟୋ ଦେଖିକିନା ତୋତେ କେବେ ନି ଧରେ ତ? କେବେ ଧରିଛି? ନି ଧରେ ତ? ହଁ, ନି ଧରେ ହେଲେ ତ ଠିକ୍ ଅଛି। ଆଉ ଯଦି ଧରୁଛେ ହେଲେ ଫେର୍ ହେଟାକେ କପଡ଼ା ବାନ୍ଧିକିନା କରବାକେ ପଡ଼ବା। ଆଉ ସେନେ 9 ଦିନରେ 9 ପ୍ରକାର ଭୋଗ ଲାଗ୍ବା, ଠିକ୍ ଅଛି? ତ ସେତାର ଲାଗିନ୍ ତୋର ଦ୍ୱାରା ଯେନ୍ଟା ହେବା, ଖଜୁର ଦେଖବୁ ଟିକେ ଯୋଗାଡ଼ କରିଥିବୁ, ଯଜ୍ଞ ଯଦି ହେଇପାରବା ହେଲେ ଆମକାଠ ଯୋଗାଡ଼ କରିଥିବୁ ଟିକେ, 9 ଦିନ ଯାକେ ଲାଗ୍ବା ମାନେ ହେଲା। ଆଉ ଛୋଟ ଛୋଟ ସାଇଜ୍ର କାଟିଥିବୁ। ଆଉ ତାରପରେ ଯେନ୍ଟା ହେବା ଦେଖ୍ମା, ସୁଖା ଭୋଗ ଇତ୍ୟାଦି କରବାର୍ ବ୍ୟବସ୍ଥା କର୍ମା। ତାପରେ କଲସ ପୂଜା, ଘଟ ପୂଜା, ମାକେ ଶାଢ଼ୀ ସାୟା ବ୍ଲାଉଜ ଯେନ୍ଟା ତୋର ଶକ୍ତି ଅଛି ସେଟା ଦିଆଯିବା। ଷଷ୍ଠୀ କାତ୍ୟାୟନୀ ପୂଜା ତାକେ କୁହାଯିସି। ଷଷ୍ଠୀ ମାତା ହଉଛନ୍ ବିବାହର ମାତା। ଯେନ୍ ସୀତା ମାତା ବିହାଘର ଯେ ନେଇ ହେଲା, ହେଟା ସେ ମାଙ୍କର ପାଖକେ ରାମାୟଣ ଦେଖବୁ ଯାଇଛି, ଦୁର୍ଗା ମା ପାର୍ବତୀ ମାଙ୍କର ପାଖରେ ଯାଉଛି। ହେଲେ ସେ ନବଦୁର୍ଗାନୁ ଗୋଟେ ହଉଛେ ଷଷ୍ଠୀ କାତ୍ୟାୟନୀ, ଯାହାର ବିହାଘର ଭଲ୍ ବର ପାଇବା ଲାଗି। ବର ତ ହଜାରେ ଗଣ୍ଡା ମିଳିଯିବେ, ଲେଙ୍ଗଡ଼ା ଲୁଲା କାଣା ପୂଜା ଥିବା ହେଲେ। ହେ ଚାମ୍ପେଶ୍ୱରୀ ତାକେ କହିଥିଲି, ଦେଖ ତୋର ଏଖେନ୍ କନ୍ୟା ରାଶି, ତୁଇ ଏଖେନ୍ ବର ପାଇବୁ ହେଲେ ଲେଙ୍ଗଡ଼ା ଲୁଲା କାଣା ପୂଜା ପାଇବୁ ଆଉ ବୁଢ଼ା ବୁଢ଼ୀ ପାଇବୁ। ମୋର୍ କଥା ନି ମାନଲା, ନି ନି ମୁଇଁ ଯିମି କହିଲା। ହେନୁ ଯାଇକିନା ଦେଖି ଆଇଲା ବେଲେ କଣାଟା ଥିଲା ଆଉ ବୁଢ଼ାଟା ଥିଲା। ବାଗି ଆଇଲା, କହିଲା ତୁଇ ଯାହା କହିଥିଲୁ ସତ୍ କହିଲୁ, ମୁଇଁ ମାନଲି ଆଜନୁ ତତେ। ହେଲେ ଆଜ ତକ୍ କାଜି ନି ମାନୁଥିଲୁ, 20 ବରଷ ହେଲାନ? ନାଇଁ ନାଇଁ, ଯେନ୍ତା କହିଥିଲୁ ହେନ୍ତା ଲାଗିଗଲା। ହେଲେ ମାର୍ ଖାଇକିନା ଶିଖବୁ, ନହେଲେ ବିନା ମାର୍ ଖାଇକିନା ଶିଖବୁ, ବୁଝିହେଉଛି? ହଁ, ବାକି ଦେଖ ଉଦାହରଣ, ଆମଟା ପୋକ ଖାଇଯାଉଛେ, ଆମଟା ସଢ଼ି ଯାଉଛେ, ଫିର୍ ଭି ତୁଲୁଛେଁ। 2000 ଟଙ୍କାର ତେଲ ଜଲେଇକିନା ନଉଛେଁ। ବୁଝିବୁ, ଇନୁ ଇଟା ବ୍ରହ୍ମଜ୍ଞାନଟା ଆରମ୍ଭ ହେଲା। ବିକ୍ରି ନାଇଁ ହେବାର୍, ବଜାରରେ ଆମ୍ବ ଠୁସି ହେଇଛି, 10 ଟଙ୍କାରେ କୁକୁର ନି ପଚାରବାର୍। ଏତେ ଆମ୍ବ ଏଖେନ୍ ରାଉରକେଲା ଚାରିଆଡ଼ୁ, ଝାଡ଼ଖଣ୍ଡ, ଛତିଶଗଡ଼, ରାଞ୍ଚି, ସମ୍ବଲପୁର, ଇଆଡ଼େ ଆମର ଏଇ ଯେନ୍ କାଁ କହେସନ୍ ଜରେଇକେଲା, ତୁମକେଲା, ଇ ଏରିଆନୁ ସବୁ ଆମ୍ବ ଝିପାଣି ବଜାରରେ ଢୁକି ଯାଉଛେ, ବିକ୍ରି ନାଇଁ ହେବାର୍। ମାନେ ଆମ୍ବ ଷ୍ଟାର୍ଟିଂରେ ଯାହା ଗଲା ଗଲା, ଏଖେନ୍ ବିକ୍ରି ନାଇଁ ହେବାର୍, ଫିର୍ ବି ବୋହିକିନା ନଉଛେଁ। କାଁଜେ ନଉଛେଁ କହ? ଏଖେନ୍ ଫୋନ୍ କରିଥିଲା, ଦେଖିଛୁ କି ନି? ତୋର ଆଇ ମନା କଲା, ନି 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 ଆନ୍, ନି ଆନ୍, ଫିର୍ ବି ନଉଛେଁ। କାଁଜେ ନଉଛେଁ କହ? ଇଟା ମୋର୍ ଫଳ ଏ, ଇଟା ମୋର୍ କର୍ମର ଫଳ ଏ। ମୁଇଁ ଛାଡ଼ିଦେବି ହେଲେ ଗଛ ଅଭିଶାପ ଦେଇଦେବା। ଫଲଟା କାଁ ଯେ ନାଇଁ ଉଠାଲୁ? ପୋକ ଲାଗୁ କି ଖରାପ ହେଇଯାଉ, ଦେଇଛେ ତାକେ ଧନ୍ୟବାଦ, କୃତଜ୍ଞତା ସହିତ ସ୍ୱୀକାର କର୍ମି। ଯେନ୍ତା ଯାହାଟା ଯେନେ ମିଲିଛେ ତାକେ ସ୍ୱୀକାର କର୍ମି। ନାଇଁ କଲି ହେଲେ ଅଭିଶାପ ଦେଇଦେବା। ମୁଇଁ ତୋତେ ଫଲ ଦେଲି, ତୋର ଏତେ ଭାव, ତୋର ଏତେ ଘମଣ୍ଡ, ନି ଖାଏ କହୁଛୁ, ଫସଲୁ। ତୁଇ ଲଗେଇଥିଲୁ କାଁ ଯେ? ତୁଇ ଆଇଲୁ କାଁ ଯେ ଇନକେ? ଇନେ ଆଇଲୁ କାଁ ଯେ? ନି କରେ, ନି ଦିଏ, ନି ହୁଏ, ଚିଆଁବା କାଟବା କାଁ ଯେ? ଭାଗିନୁ। ତୋତେ କର୍ମ ଡାକି ଆନିଛେ, ତୁଇ କରବୁ ବାଧ୍ୟ। ନି କରିକିନା କାହିଁ ଯିବୁ? ନି କରୁ ତ ବସି ଖା, ବସି ଖା। କର୍ମକେ କର୍ମ ମୋହର ନିଜ ଗୁରୁ, ଉଦ୍ଧବ କିମ୍ପା ତୁ ପଚାରୁ। Work is worship, work is God. କର୍ମ ହିଁ ଭଗବାନ ଅଟେ। ସେଥିଲାଗି ଶ୍ରୀକୃଷ୍ଣ ମହାପ୍ରଭୁ ଗୀତାର ପ୍ରଥମ ଅଧ୍ୟାୟନୁ ସପ୍ତମ ଅଧ୍ୟାୟ ଯେ ଗୋଟେ ନେ କାଟିଲେ। କାଁ କହିଲେ? ସପ୍ତମ ଅଧ୍ୟାୟ ତକ୍ କର୍ମଯୋଗ। କାଁ କୁହାଗଲା? ଲିପ୍। ଲେବର ଦେଇଥିଲେ ବି ଲିପି ଦେଇତା, ନି ଲିପି ଦେଲେ ବି କିଛି ନି ହେଇତା। ହେ ପିଲା ଆସିছে, ଯା ଆମଟାକୁ ଉଠା। ତାର ଭାଗର କର୍ମ ସେ ନେ କଲା ଯେ ସେ ଇନୁ କଟିକିନା ଯାଇ ନି ପାରେ। ତାକେ ଭଗେଇ ଦେବୁ ହେଲେ ବି ଭାଗି ନି ପାରେ। ଏଖେନ୍ ବ୍ରହ୍ମଜ୍ଞାନ ତୃତୀୟଟା ଶୁଣ, କାଇଁ କହୁଛେଁ। ଯଦି ଆମ୍ ବିକ୍ରି ନି ହେବାର୍, 2-2 ହଜାର ଟଙ୍କାର ତେଲ ଜଲେଇକିନା ଛୁଟି ନେଇକିନା କେରେଡ଼ କେରେଡ଼ ଆମ୍ ବୁହୁଛ କାହିଁ ଯେ? ପ୍ରଶ୍ନ ନାଇଁ କେ? ତୋର ଆଇ ମୁରୁଖ, ସେ ବୁଝି ନି ପାରବାର୍। ମୁଇଁ ଜାଣିଛେ, ଆମକେ ଇନୁ ନେଲେ ବଣ୍ଟା ଯିବା, ବାଣ୍ଟ, ଦାନ ନାଇଁ ତ ବିକ୍ରି ହେବାର୍, ବାଣ୍ଟ। କାହିଁ ଯେ ବାଣ୍ଟୁଛୁ କହ ତ? ତାଙ୍କର ଭାଗଟା ଜବ ତକ ପୁରା ନି ହେଇ, ତାଙ୍କର ମୁହେଁ ଜବ ତକ ମୁଣ୍ଡେ ତୁଣ୍ଡେ କୁଣ୍ଡେ ଜବ ତକ ନାଇଁ ଦେଇ, ଆଗକେ ପଇସା ନାଇଁ ମିଲେ। ଲଗା ତୁଇ ହଳଦୀ ଆଉ ଅଦା କାଁ କାଁ ଲଗଉଛୁ ଲଗା, ନେ ପାଉ। ତୁଇ ବୁଝିପାରୁଛୁ କି ନି? ଶନି କେନ୍ତା କାମ ବନ୍ଦ କରାସି? ବହୁତ ଆମ୍ ଖାଇଲୁ, ଲୋକକେ ନି ଦେବାର୍, ପୋକ ଲଗେଇଦେବି ଯା। ବିକବୁ, ଠେଟାଟା ବିକବୁ, ପୋକ ଲଗେଇଦେବି ଯା। ନ୍ୟାୟ କରବାକେ ପଡ଼ବା, କର୍ମ କରବାକେ ପଡ଼ବା। ବହୁତ ଡେଗି ଲାଗୁଥିଲୁ, ବାଙ୍ଗାଲୋର ଯାଇକିନା ବିସ୍କୁଟ କମ୍ପାନୀରେ କାମ କରବୁ, ଷଣ୍ଢ ନି ଦିଏ, ବୁଲୁଥିବୁ ଏନ୍ତା ଚୁଛା ମାହାଲିଆ କୁପି ଧରିକିନା, ପଇସା ଗୋଟେ ନି ଢୁକେ କୁପି ଥି। ମୋର୍ କଥାକେ ଟେଢ଼ା ନି ଧରବୁ, କଥାକେ ବୁଝବାକେ ଚେଷ୍ଟା କରବୁ। ସେଇ ଜାଗାଟା ହଉଛେ ବେରିୟର। କହିଲା ଗାଡ଼ି ବାର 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 କାଁ ଯେ ଖରାପ ହଉଛେ? ବୋଲେ ଗାଡ଼ି ଅଛେ 5 ବରଷ ହେଲାନ, କେତେ ଥର ସଫା କରିଛୁ, କେତେ ଥର ସିନ୍ଦୁର ଚନ୍ଦନ ଟିକେ ଦେଇଛୁ, କେତେ ଥର ତାର ମୁଣ୍ଡିଆ ମାରିଛୁ, କେତେ ଥର ଟିକେ ଧୂପ ଟିକେ ଧୀପ ଟିକେ ଦେଖେଇଛୁ? ବାହ୍ମଣର ଗାଡ଼ି ଏ, ସିନ୍ଦୁର ଚନ୍ଦ୍ର ତ ଦିନେ ନି ଦେଇ, ଝାଡ଼ୁ ତ କରି। ମୁଇଁ କାଁ ଇନେ ସବୁ କରବାକେ ଅଛେ? ନି କର। ହେଲେ ଏଖେନ୍ ଗାଡ଼ି ଖରାପ ହେଲେ କାଁ ପାଟି କରୁଛୁ? ଖରାପ ହବା, ଘିଚବା ପଇସା। ଗାଡ଼ିରେ ବି ମଲିକ୍ୟୁଲ୍ ଅଛନ୍, ପାର୍ଟିକିଲ୍ ଅଛନ୍, ଅଣୁ ଅଛନ୍, ଜୀବାଣୁ ଅଛନ୍, ସେଲ୍ସ ଅଛନ୍। ତୋର ଶରୀରରେ ଯେନ୍ତା ଅଛନ୍ କି ହେନ୍ତା ଗଛରେ ଅଛନ୍, ଗଛରେ ବି ପ୍ରାଣ ଅଛି। ଗାଡ଼ିକେ କହୁଛୁ ଲୁହାଟା, ହେନେ କାଣେ ପ୍ରାଣ ଅଛି? ବୈଜ୍ଞାନିକମାନେ ଏଖେନ୍ କହୁଛନ୍ ଲୁହାରେ ବି ପ୍ରାଣ ଅଛି। ଆମର ଗୁରୁ ପାଖକେ ଗଲେ, ଇଟା ଆଜ୍ଞା ଏନ୍ତା ଏନ୍ତା ହଉଛେ, ଆନ୍ ଫୁଙ୍କିଦେବି, ଫୁ ଫୁ ଫୁ, ଯା ସିନ୍ଦୁର ଟିକେ ଆନବୁ, ଚନ୍ଦନ ଟିକେ ଆନବୁ, ଫଳ ଟିକେ ଆନବୁ, ଫଳ ଟିକେ ଆନବୁ, ପୂଜା ଟିକେ କରିଦେମି, ହେ ଗାଡ଼ି ଖରାପ ନି ହୁଏ, ଖରାପ ନାଇଁ ହୁଏ। କେତେବେଲେ? ଯେତେବେଲେ ଆମେ ସମ୍ମାନ କର୍ମା, ଗାଡ଼ିକେ ପୂଜା କର୍ମା। ତୁଇ ଦେଖୁଛୁ ବୁଲି ବୁଲି ଯାଉଛେ, ଗଛକେ ଜୁହାର କରୁଛେ, କରୁଛେ କି ନି ବୋ? ଏ ମହାପ୍ରଭୁ ଜୁହାର କରୁଛେ କି ନି?
କାଁଜେ କରୁଛେଁ? ସାଧାରଣ ଲୋକ ହେବା କାଟିଦିଅ। ଜଡ଼ ମାନେ ଆନ୍ନା, ଜଡ଼ା ବୁଦ୍ଧି, ମୁରୁଖ ବୁଦ୍ଧି, କାଟିଦିଅ। ମୁଇଁ ଜୁହାର କରି କରି ବୋଲୁଛେଁ। ହେ ମୋର୍ ଜବାଘାଟର ଫାର୍ମ ହାଉସ୍ ଗଛ ମାନେ କେନ୍ତା ଟାମଡ଼ିକିନା ଏନ୍ତା ଆଉଁସୁଥିଲି ଆଉ ଚୁମା ଦଉଥିଲି ଆଉ ମୁଣ୍ଡକେ ଲଗେଇକିନା ମୁଡ଼ିଆ ମାରୁଥିଲି। ହେଲେ ସେନେ ଗୋଟେ ଗଣା ପିଲାଟା କିନି ଆସିକିନା କହୁଛି, ଏ ଶଲା ବାହ୍ମଣ ପାଗଲ ହେଇଯାଇଛେ, ଗଛଟାକେ ଆଉଁସୁଛେ ଆଉ ଟାମଡ଼ି ବସୁଛେ ଆଉ ଚୁମା ଦଉଛେ ଆଉ ମୁଡ଼ିଆ ମାରୁଛେ କହେଲା। ହେଲେ ମତେ ବତା, ଗଣ୍ଡ ମୂର୍ଖ ଜାଣିପାରବା କାଏଁ? ଗଛ ସାଙ୍ଗେ ସମ୍ପର୍କ, ସମ୍ବନ୍ଧ, ପ୍ରେମ ଭାବ ଜାଣିପାରବା କାଏଁ? ତୁଇ ବିଶ୍ୱାସ ନି କରିବୁ, ହେ ଗଛ ମାନେ ପାଖେ ଏନ୍ତା ବସିଥିବି କି ନି, ଆମ୍ ଗୁଟେ ନି ଦଉ ନି ଥିବା ହେଲେ ବି କେନ୍ ଗୁଟେ ପଡ଼ବା। ବେଲ୍ ଗଛ ହେନ୍ତା କେତେଟା ଅଛନ୍, ମୁଇଁ ତ ବହୁତ ବେଲ୍ ଖାଇସି କିନି, ଯାଇକିନା ଠିଆ ହେଇଥିବି, ଯଉଛେଁ ତେବେ ନେ ନି ଦଉ, ହଉ ଏନ୍ତା ଜୁହାରଟେ କରିଦେବି, ଉଲ୍ଟି ଥିବି କି ନି ଭଟକିନା ପଡ଼ବା। ହେ ଛୋଟୁ ବାହ୍ମଣ ଘର ବଗିଚା ଆଗେ ଯାଉଥିଲି, ସବୁ ଗଛମାନେ କେନ୍ତା ସ୍ନେହ କରୁଥିଲି, ବିଶ୍ୱାସ କରିବୁ ସେମାନେ ସବୁ ତୁଳିକିନା ଝାଡ଼ିକିନା ନେଇଯାଇଥିବେ, ମୁଇଁ ଲେଟ୍ରେ ପହଞ୍ଚିଥିବି। ଆଉ ମୋର୍ ଭାଗ୍ୟ ଆଜି ନାଇଁ ନ, ମହାପ୍ରଭୁ ମାନେ ନେଇ ଦିଅ ଗୁଟେ, ହଉ ଠିକ୍ ଅଛି, ଏନ୍ତା ଆଉଁସି ଦେବି, ଏନ୍ତା ଟିକେ ଧରି ପକାବି, ହକ୍ କରିଦେବି, ଚୁମାଟେ ଦେଇଦେବି ଗଛମାନକେ, ହଉ ଯାଉଛେଁ କହିବି। ବିଶ୍ୱାସ ନି କରିବୁ, ଯେନ୍ ଗଛରୁ ମୁଇଁ ବେଶୀ ଭଲ ପାଏସି ସେ ଗଛରୁ ଫଟକିନା ପଡ଼ବା। କନସେପ୍ଟ ବୁଝିପାରୁଛୁ? ଦେଇଥିଲେ ପାଇ, ବୁଣିଥିଲେ ଦାଇ। ତୋର ନେ କଟବା ତକ୍ ଆଗକେ ନି ମିଲେ। ତୁଇ ହଜାରେ କାମ କରି ପକା, ହଜାରେ କାଁ କାଁ ମଞ୍ଜି ଲଗଉଛୁ ଲଗେଇ ଦେ, ଗଛ ହେବା, ଫଲ ହେବା, ପଇସା କମେଇ ନି ପାରୁ। କର୍ମକେ କାଟବୁ ତେବେ ମିଲବା। ଏଟା ହେଲା କର୍ମ ଥେରାପି। ଦ୍ୱିତୀୟ ହେଲା ଯେ ପ୍ରାର୍ଥନା। ତୃତୀୟ ହଉଛେ ଶରଣାଗତି। ଖାଲି ପ୍ରାର୍ଥନା କଲେ ନି ହୁଏ। କାଁଟା କହିଲି? ଶରଣାଗତି। ଯଦି ଶରଣାଗତି ନାଇଁନ ତେବେ ବି ନାଇଁ ହୁଏ। ଶରଣାପନ୍ନ ହେବାକେ ପଡ଼ବା ମହାପ୍ରଭୁ ପାଖରେ। ଜବରଦସ୍ତି ନି, ମହାପ୍ରଭୁ ତୋତେ ଦୟା, ମତେ ଦୟା କର, ମତେ ଦେ, ସ୍ନେହପୂର୍ବକ, କେହି ଜବରଦସ୍ତି ନେଇ। ଦେବୁ କି ଦେଖିବୁ, ଫୋର୍ସଫୁଲି ନାଇଁ। ଫୋର୍ସଫୁଲିର ରିଆକ୍ସନ୍ ବହୁତ ଜୋରସେ ହେନା। ହେଟା ତନ୍ତ୍ର ବିଜ୍ଞାନକେ ଆସିଗଲା। ଅଛେ ତନ୍ତ୍ର ବିଜ୍ଞାନ ଥି ଏନ୍ତା ଏନ୍ତା ରାତି ଥି ରକତ ଲାଗ୍ବା ଆଉ ଇଏ ମନୁଷ୍ୟର ତେଲ ଲାଗ୍ବା, ମନୁଷ୍ୟ ତେଲ ଆହାନେ ଯଜ୍ଞ କରାଯିସି, ନେ ହେବାର ଜିନିଷ ହେଇଯିବା। ଠିକ୍ ଅଛି। କେନେ ଯଜ୍ଞ ହେବା? ମଣିଷ ପୋଡ଼ୁଥିବା ଜୁଇ ଉପରେ। କାହାର ଯଜ୍ଞ ହେବା? ଶ୍ମଶାନ କାଳୀର। ବୁଝିହେଉଛି? ହେ ମୋର୍ ଗୁରୁ, ମୋର ତ ପାଞ୍ଚଟା ଗୁରୁ, ତାର ଭିତରୁ ଯେନ୍ ତାନ୍ତ୍ରିକ ଗୁରୁଟା ହେଲା, ହେ ଜୁଇରେ ବସିକିନା ଚାଲ, ସେସବୁ ଭିତର କଥା ନି କହେ, କାଏଁ କରୁଥିଲା କାଏଁ ନି, ଆମେ କାଏଁ କରୁଥିଲୁ, ଛାଡ଼ିଦିଅ।